ଡନ୍, ଜାନି, ଜନାର୍ଦ୍ଦନ,
Yes boss.
Yes boss.
ଏବେ କ'ଣ କରିବା? ଗନ୍ଧର୍ବ ମହାନ୍ତି ଦେଇଥିବା ଅର୍ଡର ଅନୁସାରେ ଆମେ ତ ଆଶାର ଗର୍ବ ନଷ୍ଟ କରିପାରିଲେନି,
ସେ ଲୋକ ଜମା ଭଲ ନୁହେଁ ବସ୍। ତା କାମ ହେଇନି ଜାଣିଲା ମାତ୍ରେ ସେ ଆମକୁ ଫୁଟା କୋଡ଼ିଟିଏ ବି ଦେବନି।
ଖାଲି ସେତିକି ନୁହେଁ ବସ୍, ଆମର ସମସ୍ତ କ୍ରାଇମ୍ ଫାଇଲ୍ ତାରି ହାତରେ। ଦରକାର ପଡ଼ିଲେ ସେ ନନ୍ଦୁକୁ କହି ସେ ଆମଠୁ ପ୍ରତିଶୋଧ ବି ନେଇପାରେ।
ତାହେଲେ କ'ଣ କରିବା କହୁଛ?
ମାମୁଁକୁ ଆମେ ମିଛ କହିଦେବା ବସ୍, ସେ କିଛି ଜାଣିପାରିବେନି।
Good idea. କ'ଣ ବୁଝିଲ ତ ତମମାନେ?
Yes boss.
ଗନ୍ଧର୍ବ ମହାନ୍ତି ଜାଣିବ ଆଶାର ଗର୍ବ।
ନଷ୍ଟ ହେଇଯାଇଛି।
Come on, let's go.
Yes boss.
ଚାଲ।
ମମତା, ମମତା, ଆରେ କୁଆଡ଼େ ଗଲୁ?
ଆସୁଛି ଭାଇ, ଆସୁଛି। ଭାଇ,
ନାଇଁ ମମତା, କାଇଁ ପାଣି ପିଇବାକୁ ଜମା ଇଚ୍ଛା ହଉନି।
ଭାଇ, କ'ଣ ହେଇଛି? ଉଦାସ ଜଣା ପଡୁଛ। କିଏ କ'ଣ କହିଲା?
ନିଜ ବିବେକ ତ ନିଜକୁ ଖାଇଯାଉଛି, କିଏ କ'ଣ କହିବ? ମମତା, ଆଜି ମୁଁ କ୍ଲାସରେ ପଢ଼ଉଥିଲି, ମନଟା କାହିଁ ଭାରି ବ୍ୟସ୍ତ ଲାଗିଲା। ଯେମିତି ଲାଗିଲା କେହି ମୋତେ ଖୋଜୁଛି, ମୋର ନିଜର କେହି ବହୁତ ବଡ଼ ବିପଦରେ ପଡ଼ିଯାଇଛି।
ନିଜର? କିନ୍ତୁ ଭାଇ, ଆମର ଏମିତି ନିଜର କିଏ ଅଛି ଯିଏ ବିପଦରେ ପଡ଼ିବ?
ମୁଁ ବି ଠିକ୍ ସେଇଆ ଭାବୁଥିଲି। ମନଟାକୁ ବହୁତ ବୁଝିବାକୁ ଚେଷ୍ଟା କଲି, ହେଲେ ମନଟା ମୋର ବୁଝିଲାନି। ମମତା, 2ଟା ପରଠୁ ବାରମ୍ବାର କାହିଁ ମୋ ବାଁ ଆଖିଟା ଡେଉଁଛି। ଆଚ୍ଛା, ତୁଳସୀ କୁଆଡ଼େ ଗଲା?
ତମେ କଲେଜ ଗଲା ପରେ ପରେ ଏଇଠି ତ ବସିଥିଲା, ତାପରେ ହଠାତ୍ କ'ଣ ହେଲା କେଜାଣି, ଅର୍ଜେଣ୍ଟ କାମ ଅଛି କହି ବାହାରିଗଲା। ମୁଁ ତାକୁ ବହୁତ ପଚାରିଲି, ହେଲେ କିଛି ବି କହିଲାନି ସିଏ।
ସବୁବେଳେ ଅର୍ଜେଣ୍ଟ କାମ ଅଛି, ଜରୁରୀ କାମ ଅଛି ବୋଲି କହି କୁଆଡ଼େ ଚାଲି ଯାଉଛି। ଆରେ ସେ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆମେ କିଛି ବି ଜାଣିପାରୁନେ। ମମତା, କେତେ ଦିନ ଆମେ ଏମିତି ଅନ୍ଧାରରେ ରହିବା? ମୋତେ ଲାଗୁଛି ତୁଳସୀ ନିଜ ଫ୍ରଷ୍ଟ୍ରେସନକୁ ଲୁଚେଇବାକୁ ଯାଇ କୋଉଠି ବସି କାନ୍ଦୁଛି।
ଭାଇ, ତମେ ଟିକେ ଶାନ୍ତ ରୁହ, ଏତେ ବ୍ୟସ୍ତ ହେଲେ ଚଳିବ? ତମେ ବସିଥାଅ, ମୁଁ ଟିକେ ଚା କରି ନେଇ ଆସୁଛି।
ଏ କ'ଣ ମମତା, କେବେ ତ ତୋ ହାତରୁ କୌଣସି ଜିନିଷ ପଡ଼ି ଭାଙ୍ଗିଯିବାର ମୁଁ ଦେଖିନି। ତୋ ହାତରୁ ପାଣି ଗ୍ଲାସଟା ଖସି ପଡ଼ିଲା ଯେ।
ଭାଇ, ହାତରୁ ଜିନିଷ ପଡ଼ି ଭାଙ୍ଗିବାଟା ଭଲ ଲକ୍ଷଣ ନୁହେଁ।
ମମତା, ତୁ ତୁଳସୀ ପାଖକୁ ଫୋନ୍ ଲଗେଇଲୁ, ସନ୍ଧ୍ୟା ଆସି ହେଲାଣି, ଏତେବେଳେ ସେ କୁଆଡ଼େ ଗଲା, କ'ଣ କରୁଛି କିଛି ବି ଜାଣି ହଉନି। ଏକଥା ମୁଁ ଜାଣିବା ନିହାତି ଦରକାର। ଲଗା।
ତୁଳସୀ, ତୁଳସୀ, ଆଖି ଖୋଲ। ତୁଳସୀ, ତୁଳସୀ। ଭାଇ, କଣ କରିବା?
ତୁଳସୀ, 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 ଆଖି ଖୋଲ ତୁଳସୀ।
ତୁଳସୀ।
ଆଶା, କ'ଣ କରିବା ଏବେ?
ଭାଇ, ତୁ ଜମା ବ୍ୟସ୍ତ ହନା। ଆରେ, ଯିଏ ଅନ୍ୟମାନଙ୍କୁ ଉପକାର କରୁଛି, ଭଗବାନ ଏତେ ନିଷ୍ଠୁର ନୁହନ୍ତି ଯେ ତାର କିଛି କ୍ଷତି କରିଦେବେ। ତୁଳସୀ, ଆଖି ଖୋଲ ତୁଳସୀ। ଭାଇ, ଖୋଲ।
କିଏ ଫୋନ୍ କରିଛି? ଆଶା, ମଉସା।
ଭାଇ, ତୁ ଗୋଟେ କାମ କର, ଫୋନଟାକୁ ସୁଇଚ୍ ଅଫ୍ କରିଦେ।
ନାଇଁ ଆଶା, ମଉସାଙ୍କୁ ଫୋନ୍ ରିସିଭ୍ ନ କଲେ ସେ ଆହୁରି ବ୍ୟସ୍ତ ହୋଇପଡ଼ିବେ।
ଭାଇ, ତୁଳସୀ ଫୋନ୍ ଉଠଉନି।
ଦେଲୁ ମତେ।
ଭାଇ, ତାହେଲେ ତୁ ଏ ଘଟଣା ବିଷୟରେ ତାଙ୍କୁ କିଛି ବି କହନା।
ହଁ ଆଜ୍ଞା ମଉସା।
ଚନ୍ଦନ, ଆରେ ତାମାନେ ତୁଳସୀ ତୋ ପାଖରେ ଅଛି?
ହଁ ମଉସା।
କ'ଣ ହେଇଛି ଚନ୍ଦନ, କହ, ମୋ ତୁଳସୀର କ'ଣ ହେଇଛି?
ନାଇଁ ମଉସା, ତୁଳସୀର କିଛି ହେଇନି। ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତା ପାଖରେ ଅଛି, ତାର କିଛି ବି ହେବନି।
ଆରେ ତୁଳସୀର କ'ଣ ହେଇଛି ମତେ କହ। ଆରେ କହ ଚନ୍ଦନ, ନହେଲେ ମୋ ଛାତି ଫାଟିଯିବ।
ମଉସା, ତୁଳସୀର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ହଁ ମଉସା, ଆମେ ତାକୁ ଏବେ ହସ୍ପିଟାଲ ନେଇଯାଉଛୁ, ଆପଣ ଶୀଘ୍ର ଆସି ପହଞ୍ଚନ୍ତୁ।
ଭାଇ, ଭାଇ, କାହାର ଆକ୍ସିଡେଣ୍ଟ ହେଇଛି? କଣ ହେଇଛି?
ମମତା, ମମତା, ମୋ ସଂସାର ଭାସିଗଲା, ତୁଳସୀର ଆକ୍ସିଡେଣ୍ଟ ହେଇଯାଇଛି।
ଚନ୍ଦନ ଏତେବେଳେ ଯାଏ ଘରକୁ ଫେରିଲାନି, ଫୋନ ବି ଟିକେ କରୁନି। ତାର ଜାଣିବା ଦରକାର ଯେ ମୁଁ ଏଠି ଆଶା ପାଇଁ କେତେ ଟେନସନରେ ଅଛି। ଅଥଚ ଆଶା ସାଙ୍ଗରେ ତାର ଦେଖା ହେଲା କି ନାହିଁ ସେ କଥା ବି ମୁଁ ଜାଣିପାରୁନି। ଆଉ ଇଏ ଜଣେ ବାପ ହେଇଛନ୍ତି, ଥରେ ହେଲେ ବି ଝିଅ କଥା ମନେ ପକାଉନାହାନ୍ତି। ଖାସ୍ ୟାଙ୍କ ଡରରେ ମୁଁ ଟିକେ ଚନ୍ଦନକୁ ଫୋନ ବି କରିପାରୁନି। କାହା ସାଙ୍ଗରେ କଥା ହଉଛି କେଜାଣି, ଫୋନଟା ଏଙ୍ଗେଜ ଦେଖାଉଛି। ହେ ଭଗବାନ, ମୋ ଝିଅର ଯେମିତି କିଛି ବି ଅସୁବିଧା ନ ହୁଏ, ତାକୁ ରକ୍ଷା କର ଭଗବାନ, ତାକୁ ରକ୍ଷା କର।
ତୁଳସୀ,
କ'ଣ ହେଲା?
ଡକ୍ଟର, ଡକ୍ଟର, ସିରିୟସ୍ କେସ୍, ପେଟରେ ବହୁତ ଜୋର ଆଘାତ ଲାଗିଛି। ପ୍ଲିଜ୍ ଡକ୍ଟର, ମୋ ତୁଳସୀକୁ ବଞ୍ଚାନ୍ତୁ, ପ୍ଲିଜ୍ ଆପଣ ମୋ ତୁଳସୀକୁ ବଞ୍ଚାନ୍ତୁ, ପ୍ଲିଜ୍।
ପ୍ଲିଜ ଡକ୍ଟର, ଆପଣ କିଛି ବି ପ୍ରଶ୍ନ ପଚାରନ୍ତୁନି।
ହ୍ୟାଲୋ।
ଦେଖନ୍ତୁ ଡକ୍ଟର, ଆପଣଙ୍କ ଯେତେ ଟଙ୍କା ଦରକାର, ଯାହା ଦରକାର, ସବୁ ମୁଁ ଦେବାକୁ ରାଜି ଅଛି। ପ୍ଲିଜ୍ ପ୍ଲିଜ୍, ତାକୁ ଯେମିତି ହଉ ବଞ୍ଚେଇ ଦିଅନ୍ତୁ। Please doctor, please.
Parida, ପେସେଣ୍ଟକୁ ଭିତରକୁ ନେଇ ଆସ।
ହ୍ୟାଲୋ, ହ୍ୟାଲୋ, ଚନ୍ଦନ, ଚନ୍ଦନ ଏମିତି କ'ଣ କହିଲା? ତାହେଲେ ଆଶାର ଦେହ କ'ଣ ସିରିୟସ୍ ହେଇଯାଇଛି? ସେ ସୁଇସାଇଡ୍ କରିବାକୁ ଯାଇଥିଲା। ଏବେ ମୁଁ କ'ଣ କରିବି? କାହାକୁ କହିବି? ୟାଙ୍କୁ କହିଲେ ତ ଏ ଖୁବ୍ ଜୋରେ ରାଗିଯିବେ। ହେ ପ୍ରଭୁ, ମୋ ଝିଅର ଯେମିତି କିଛି ନ ହୁଏ, ତାକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଡକ୍ଟର,
ଦେଖନ୍ତୁ, ତା ଷ୍ଟମାକ୍ ଉପରେ ବହୁତ ଜୋର ଆଘାତ ଲାଗିଛି, ସେଥିପାଇଁ ସେନ୍ସ ଫେରିବାକୁ ବିଳମ୍ବ ହେଉଛି।
ସେମାନେ ଡକ୍ଟର, ତୁଳସୀ ଭଲ ହେଇଯିବ ତ?
ଡକ୍ଟର, ତା କଣ୍ଡିସନ ଏବେ କେମିତି ଅଛି?
She is serious. ଦେଖନ୍ତୁ, ଏଇ 24 ଘଣ୍ଟା ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ 24 ଘଣ୍ଟା ଭିତରେ ଯଦି ସେନ୍ସ ନ ଫେରେ, ତାହେଲେ she will be die.
Doctor, doctor, please please doctor, ମୋ ତୁଳସୀକୁ ବଞ୍ଚାନ୍ତୁ, ମୋ ତୁଳସୀକୁ ବଞ୍ଚାନ୍ତୁ ଡକ୍ଟର, ପ୍ଲିଜ୍ ବଞ୍ଚାନ୍ତୁ।
Keep patience. ଦେଖନ୍ତୁ, ଆମେ ଯାହା ଟ୍ରିଟମେଣ୍ଟ କରିବା କଥା କରିଦେଇଛୁ, ଆପଣ କେବଳ ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ଭାଇ, ମୁଁ ସତ କହୁଛି ଭାଇ, ତୁଳସୀର ଯଦି କିଛି କ୍ଷତି ହେଇଯାଏ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଭାଇ, ମୁଁ ସତ କହୁଛି, ତୁଳସୀ ଯଦି ସତରେ ଭଲ ନ ହୁଏ ମୁଁ ଆଉ ଘରକୁ ଫେରିବିନି। ମୁଁ ସତକୁ ସତ ସୁଇସାଇଡ୍ କରିଦେବି।
ତୁ କ'ଣ କାନ୍ଦୁଛୁ ଆଶା? ଯଦି ସତରେ ତୁଳସୀର କିଛି ହେଇଯାଏ, ତାହେଲେ ଏ ଚନ୍ଦନକୁ ଆଉ କେହି ଫେରି ପାଇବେନି।
ମୋ ତୁଳସୀ ଏବେ କେମିତି ଥିବ କେଜାଣି? କଣ ହେଇଛି ମୋ ଝିଅର? କଣ ହେଇଛି ତାର?
ଭଗବାନ କରନ୍ତୁ ତାର ବେଶୀ କିଛି ହେଇନଥାଉ, ସେ ଭଲରେ ଥାଉ।
ଓ ମମତା, ତୁ ଟିକେ ଧୈର୍ଯ୍ୟ ଧର। ତୁ ଯଦି ଏମିତି ହବୁ ତାହେଲେ ମୋର କଣ ହବ କହିଲୁ?
ଭାଇ, ମୁଁ ତାକୁ ବାରମ୍ବାର ମନା କଲି ତୁ ଯା ନା, ହେଲେ ସେ ମୋ କଥା ଶୁଣିଲାନି। କହିଲା ପିଇସୀମା, ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ଚାଲି ଆସିବି।
ଏବେ ତାର ଅବସ୍ଥା କ'ଣ ହେଇଥିବ? ଆରେ ଟିକେ ଜଲ୍ଦି ଗାଡ଼ି ଚଲା, ମୁଁ ଟିକେ କେମିତି ଜଲ୍ଦି ପହଞ୍ଚିକିରି ମୋ ଝିଅକୁ ଦେଖିବାକୁ ଚାହୁଁଛି।
ଚନ୍ଦନ ଏମିତି କାହିଁକି କହିଲା? କଣ ପାଇଁ କହିଲା? ତା ମାନେ ଆଶା କଣ ବିପଦରେ? ଆଉ ସେଇଥିପାଇଁ ଚନ୍ଦନ ଡକ୍ଟରଙ୍କୁ ରିକ୍ୱେଷ୍ଟ କରୁଥିଲା ତାକୁ ଜଲ୍ଦି ଭଲ କରିଦେବା ପାଇଁ। ହେ ଭଗବାନ, ମୁଁ ଏବେ କଣ କରିବି? ତାମାନେ ଆଶା କଣ ପୁଣି ଥରେ ସୁଇସାଇଡ କରିବାକୁ? ନା ନା, ହେ ପ୍ରଭୁ, ତୁମେ ମତେ ରକ୍ଷା କର। ମୁଁ କାହା ପାଖକୁ ଯିବି? କାହାକୁ କହିବି? କାହାକୁ? ହେ ପ୍ରଭୁ, ତୁମେ ହିଁ ହର୍ତ୍ତା, ତୁମେ ହିଁ କର୍ତ୍ତା। ମୋ ଆଶାକୁ ବଞ୍ଚାଅ ପ୍ରଭୁ, ମୋ ଆଶାକୁ ବଞ୍ଚାଅ। ସେ ଯେତେ ଭୁଲ କଲେ ବି ସେ ମୋ ଝିଅ। ଘରେ ଥିଲାବେଳେ ମୁଁ ତାକୁ ବହୁତ ମାରିଛି, ଗାଳି କରିଛି, ବିରକ୍ତ ହେଇଛି। ଯାହା ହେଲେ ବି ସେ ମୋ ଆଖି ସାମ୍ନାରେ ଥିଲା। ଆଉ ଏବେ ସେ ମୋ ଆଖି ସାମ୍ନାରୁ ଚାଲିଗଲା ପରେ ମତେ ଚାରିପଟ ଅନ୍ଧାର ଦେଖାଯାଉଛି। ଆଶା, ଆଶା,
କ'ଣ ହେଇଛି ମାଉସୀ? ତମେ କାନ୍ଦୁଛ କ'ଣ ପାଇଁ?
ଅଭି, ଏ ଘରେ ଆମ ହସ ଖୁସିର ଦୁନିଆରେ ନିଆଁ ଲାଗିଯାଇଛି। ଯେତେ ଚେଷ୍ଟା କଲେ ବି ସେ ନିଆଁ ଆଉ ଲିଭିବନି ଅଭି, ଲିଭିବନି।
କ'ଣ ହେଇଛି ମାଉସୀ କୁହ, କ'ଣ ନିଆଁ ଲାଗିଯାଇଛି?
ତ ମଉସା ଆଶା ବିଷୟରେ ସବୁ ଜାଣି ସାରିଲା ପରେ ତାକୁ ଘରୁ ବାହାର କରିଦେଇଛନ୍ତି।
କ'ଣ କହୁଛ ମାଉସୀ? ମଉସା ଆଶାକୁ ଘରୁ ବାହାର କରିଦେଇଛନ୍ତି?
ଖାଲି ସେତିକି ନୁହେଁ, ଆଶା ମଉସାଙ୍କ କଥା ଶୁଣି ରାଗି ଘରୁ ବାହାରି ଯାଇଛି। ଆଉ ଚନ୍ଦନ ତାକୁ ଖୋଜିବାକୁ ଯାଇଛି। ହେଲେ
ହେଲେ ପୁଣି କ'ଣ ମାଉସୀ? ଚନ୍ଦନ ଭାଇ କ'ଣ ତାକୁ ପାଇଲେନି ଖୋଜିକି?
ଚନ୍ଦନ ତାକୁ ଖୋଜିକି ପାଇଲା କି ନାହିଁ ସେ କଥା ମୁଁ ଜାଣିନି। ମୁଁ ତାକୁ ଫୋନ କରୁଛି କିନ୍ତୁ ସେ ଫୋନ ରିସିଭ କରୁନି। ଜାଣିଛ ବି, ଥରେ ତାର ଫୋନ ଆସିଥିଲା, ମୁଁ ତାର ଫୋନଟା ଧରିଲି, କିନ୍ତୁ ସେ ଯାହା କହିଲା, ସେ କହିଲା ଯେ
ଦେଖନ୍ତୁ ଡକ୍ଟର, ଆପଣଙ୍କ ଯେତେ ଟଙ୍କା ଦରକାର, ଯାହା ଦରକାର, ସବୁ ମୁଁ ଦେବାକୁ ରାଜି ଅଛି। ପ୍ଲିଜ୍ ପ୍ଲିଜ୍ ତାକୁ ଯେମିତି ହଉ ବଞ୍ଚେଇ ଦିଅନ୍ତୁ। Please doctor, please.
ଆଶାର ଜୀବନ ବିପଦରେ ଅଛି ଅଭି। ମୁଁ କଣ କରିବି ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କିଛି କାମ କରୁନି।
ଆରେ ମାଉସୀ, ତମେ କାନ୍ଦୁଛ କ'ଣ ପାଇଁ? ମୁଁ ଯାଉଛି ନା ଚନ୍ଦନ ଭାଇଙ୍କ ପାଖକୁ ଯାଉଛି, ମୁଁ ତାଙ୍କଠୁ ସବୁ କଥା ଶୁଣି ସାରି ତମକୁ ଫୋନ କରି ଜଣେଇବି। ତମେ କାନ୍ଦନି, ତମେ କାନ୍ଦନି ମାଉସୀ, ମୁଁ ଆସୁଛି।
ଠାକୁରେ, ତୁଳସୀ ତ ହଉଛି ପ୍ରକୃତରେ ତୁଳସୀ ଠାକୁରେ। ସେ ତ ମଣିଷମାନଙ୍କ ଭିତରେ ଗୋଟେ ମୁକ୍ତା। ତାକୁ ଭଲ କରିଦିଅ ପ୍ରଭୁ, ତାକୁ ଭଲ କରିଦିଅ।
ଯିଏ ଶତ୍ରୁର ଉପକାର କରିବା ପାଇଁ ଚିନ୍ତା କରେ ତାକୁ ଏଭଳି ଦଣ୍ଡ ଦିଅନି ପ୍ରଭୁ, ଏଭଳି ଦଣ୍ଡ ଦିଅନି। ଯଦି ତାର କିଛି କ୍ଷତି ହେଇଯାଏ ତାହେଲେ ସତ୍ୟ ମଉସା ଆଉ ଜୀବନ ଧରି ବଞ୍ଚି ପାରିବେନି ପ୍ରଭୁ, ତାକୁ ବଞ୍ଚେଇ ଦିଅ।